ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତତ୍ର ତତ୍ର ପଥଶ୍ରାନ୍ତୋ ମୂର୍ଚ୍ଛିତଃ ପୁନରୁତ୍ଥିତଃ ପଥା ପାପୀୟସାନିତ ତରସା ଯମ ସାଦନମ୍। ଆମେମାନେ ଶ୍ରବଣ କରିଥିଲେ ଗଲା କାଲି କିଭଳି ଭାବରେ ଜୀବକୁ ଅତ୍ୟନ୍ତ ଉତ୍କଟ ଭାବରେ କଷ୍ଟ ପ୍ରଦାନ କରି ତାକୁ ନେଇ ପହଞ୍ଚାନ୍ତି ଯମଙ୍କ ନିକଟରେ ଯମଦୂତ ମାନେ। ଯମପୁରର ଅବସ୍ଥିତି ବର୍ତ୍ତମାନ ଆଜିକାଲିର ବୈଜ୍ଞାନିକ ମାନଙ୍କୁ ପଚାରିଲେ ସେମାନେ ତାର ସ୍ଥିତି କହିପାରିବେ ନାହିଁ। ଯମପୁର କୋଉଠି ଅଛି ଏ କଥାର ପ୍ରମାଣ ବିଜ୍ଞାନ ଶାସ୍ତ୍ରରେ, ଜଡ଼ ବିଜ୍ଞାନ ଶାସ୍ତ୍ରରେ ନାହିଁ। ତେଣୁ ସେଇ ଯମପୁରର କଥା ଏଠି ବର୍ଣ୍ଣନା କରାହଉଛି। ଆଜିକାଲିର ତଥାକଥିତ ଶିକ୍ଷିତ ବ୍ୟକ୍ତିମାନେ ବା ଜଡ଼ବାଦୀ ମାନେ ଏହାକୁ ଏକ କପୋଳକଳ୍ପିତ କଥା କହନ୍ତି, ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବା। ଯେମିତିକା ଆଜିକାଲି ମାଳିକା ସମ୍ପର୍କରେ ଯୋଉ ଅପପ୍ରଚାର ହଉଛି, ଆପଣମାନେ ଶ୍ରବଣ କରିଥିବେ। ମାଳିକାରେ କେବେ ହେଲେ ଭୟଙ୍କର କଥା ଲେଖାଯାଇ ନାହିଁ। ଅଚ୍ୟୁତାନନ୍ଦ ମାଳିକା ନାମରେ ଯୋଉ କଥା ପ୍ରଚାର ହଉଛି, କେତେକ ଭ୍ରଷ୍ଟବାଦୀ ନିଜ ମନରେ ସେମାନଙ୍କର ନିଜ ମନରୁ ସୃଷ୍ଟି କରି ଅଚ୍ୟୁତାନନ୍ଦଙ୍କ ନାମରେ ତାହାକୁ ପ୍ରଚାର ପ୍ରସାର କରି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏକ ବିଭ୍ରାନ୍ତିକର କଥା ପ୍ରକାଶ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ବାରମ୍ବାର ତାଗିଦ କରାଯାଉଛି। ମିଡିଆ ମାନଙ୍କୁ ବାରମ୍ବାର ତାଗିଦ କରାଗଲେ ମଧ୍ୟ ମିଡିଆ ମାନେ ଯେମିତି କୌଣସି କଥାକୁ ନ ବୁଝି କୋଉ ଶାସ୍ତ୍ରରେ ସିଦ୍ଧାନ୍ତ ଅଛି, ଅପସିଦ୍ଧାନ୍ତକୁ ସ୍ଥାପନ କରି ଜନମାନସରେ ଯୋଉ ବିଭ୍ରାନ୍ତିକର ପରିବେଶ ସୃଷ୍ଟି କରୁଛନ୍ତି, ତାହା ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଗଲେ ମଧ୍ୟ ସେ ବନ୍ଦ କଣ ହବ, ବହୁ ଭାବରେ ବିକଶିତ ହଉଛି। କାରଣ କଳିଯୁଗ, କଳିଯୁଗରେ ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ଉପଦ୍ରୁତ। ଆମେମାନେ ତିନୋଟି ମନ୍ଦର ସମାହାରରେ ଅଛେ। ଶ୍ରୀମଦ ଭାଗବତଙ୍କର ମାହାତ୍ମ୍ୟରେ ସ୍ୱୟଂ ଭଗବାନ ଏ କଥା ସୂଚନା ଦେଇଛନ୍ତି। ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ଉପଦ୍ରୁତ। ଆମେମାନେ ଏକରେ ମନ୍ଦ ଏବଂ ମତି ମଧ୍ୟ ମନ୍ଦ ଏବଂ ଭାଗ୍ୟ ମଧ୍ୟ ମନ୍ଦ। ଏଭଳି ଅବସ୍ଥାରେ ଆମେ ଯେତେବେଳେ ସମସ୍ତେ ଖରାପରୁ ଖରାପ ଅବସ୍ଥାରେ ଅଛେ, ସମସ୍ତ ମଦୁଆ ମାନେ, ସମସ୍ତ ଗଞ୍ଜଡ଼ ମାନେ ଏକାଠି ହେଲେ ଯେମିତିକା ତାଙ୍କର ଆସର ଜମେ, ସେଇଭଳି ବର୍ତ୍ତମାନ କଳିଯୁଗରେ କେତେକ ଭ୍ରଷ୍ଟାଚାରୀ ଅପସଂସ୍କୃତିକୁ ଆପଣେଇ ନେଇ ତାହାକୁ ପ୍ରଚାର ପ୍ରସାର କରି ଚାଲିଛନ୍ତି। ଆଉ ଯୋଉ ପ୍ରବଚନ କଥା ଆପଣ ମାନେ ଶ୍ରବଣ କରୁଛନ୍ତି, ବର୍ତ୍ତମାନ ସିଦ୍ଧାନ୍ତି ପ୍ରବଚକ ପ୍ରାୟ ଆଉ ନାହାନ୍ତି। ସିଦ୍ଧାନ୍ତି ଅର୍ଥାର୍ଥ ଯୋଉମାନେ ନିଜର ଜୀବନକୁ ତ୍ୟାଗ ମାର୍ଗରେ ପରିଚାଳିତ କରି ନୀତି ନିୟମ ନିଷ୍ଠା ଅନୁସାରେ ଭଗବତ ସେବା ପୂଜା କର୍ମ କରି ସିଦ୍ଧ ପୁରୁଷ ଭାବରେ ଯୋଉଭଳି ଭାବରେ କଥା କହନ୍ତି, ସେଭଳି କଥା କହିବାର ଅବକାଶ ବର୍ତ୍ତମାନ ନାହିଁ। ବର୍ତ୍ତମାନ ବିଭିନ୍ନ ପ୍ରକାର ଭାଣ୍ଡାମି କରି ପ୍ରବଚନକୁ ପ୍ରହସନରେ ପରିଣତ କରାସରିଲାଣି। ପ୍ରବଚନ ଆଜିକାଲି ପ୍ରହସନରେ ପରିଣତ ହେଲାଣି। ନାଟ ତାମସା କରି ସବୁ ପ୍ରବଚକ ମାନେ ପାଟି ଧରିକି ବୁଲୁଛନ୍ତି, ଯେମିତି ଯାତ୍ରା ପାର୍ଟି। ଯାତ୍ରା ପାର୍ଟିରେ ଯେମିତିକା ବିଭିନ୍ନ ପ୍ରକାର କଳାକାର ମାନେ ଯନ୍ତ୍ରପାତି ସିନେରୀ ଧରିକିରି ବୁଲନ୍ତି, ସେମିତିକା ବର୍ତ୍ତମାନ ପ୍ରବଚକ ମାନେ ସବୁ ପ୍ରବଞ୍ଚକ ହେଇଗଲେଣି। ଏ ପ୍ରକାର ଠକିକିରି ଲୋକମାନଙ୍କଠୁ ପଇସା ଆଦାୟ କରିବା, ଏ ହଉଛି ଆଜିକାଲିର କଥାବାଚକ ମାନଙ୍କର ଭାବ। ତେଣୁ ନିଷ୍ଠା ନିୟମ କଥା ଆଜିକାଲି କିଏ ଶୁଣୁନାହାନ୍ତି ବା କିଏ କହୁନାହାନ୍ତି। ଆଉ ମୋର ପରମ ସୌଭାଗ୍ୟ, ଆପଣମାନଙ୍କ ଭଳି ଶ୍ରୋତାମାନେ ଧାରାବାହିକ ଭାବରେ ଏ ଯୋଉ ଦିବ୍ୟ କଥା କପିଳ ଭଗବାନ ନିଜେ କହିଛନ୍ତି, ମୁଁ କହୁନାହିଁ, କପିଳ ଭଗବାନଙ୍କର କଥାକୁ ପ୍ରକାଶ କରୁଛି।
ଏ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଯମପୁର ଅଛି, କୋଉଠି ଅଛି ସେ କଥା ଏଠି ସୂଚନା ଦିଆଯାଇଛି ଏ ଶ୍ଲୋକରେ, 24 ନମ୍ବର ଶ୍ଲୋକ। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଶ୍ଲୋକଟି ପାଠ କରୁଛି। ଯୋଜନାନା ସହସ୍ରାଣୀ ନବତୀ ନବତାଧୁନଃ ତ୍ରିଭି ମୁହୂର୍ତ୍ତୈ ଦ୍ୱାଭ୍ୟାମ୍ ବାନିତ ପ୍ରାକୃତି ଯାତନାଃ। ଯମପୁର ବର୍ତ୍ତମାନ ପୃଥିବୀ ଠାରୁ ଆମର ଯୋଉ ମର୍ତ୍ତ୍ୟଲୋକ ଅଛି, ମର୍ତ୍ତ୍ୟଲୋକ ଠାରୁ ଯମପୁରର ଅବସ୍ଥାନ କେତେ ଦୂର ସେ କଥା ଏ ଶ୍ଲୋକରେ କପିଳ ଭଗବାନ ଆମକୁ ସୂଚନା ଦେଇଛନ୍ତି। ଯମପୁର ହେଲା ଯୋଜନାନାଂ ସହସ୍ରାଣୀ ନବତିଂ ନବଚାଧ୍ୱନଃ। ଯମପୁରର ଦୂରତା ହେଲା 99,000 ଯୋଜନ। ଯୋଜନାନାଂ ସହସ୍ରାଣୀ ନବତି ନବଚାଧ୍ୱନ, ଦୁଇଟି ନଅରେ ତିନୋଟି ଶୂନ, 99,000 ଯୋଜନ। ଏକ ଯୋଜନ କହୁଛି, ଆଜିକାଲିର ପିଲାମାନେ ଏ ପାଠ ପଢୁନାହାନ୍ତି, ଆଜିକାଲି ସବୁ ବଦଳିଗଲାଣି ମାପ। ଯୋଜନ, ଏକ ଯୋଜନ ହଉଛି 8 ମାଇଲ। ଏକ ଯୋଜନ 8 ମାଇଲ ହେଲେ 99,000 ଯୋଜନକୁ 8ରେ ଗୁଣିଲେ ଆମେମାନେ ପାଇବା 7,92,000 ମାଇଲ। ଯମପୁରର ଦୂରତା ହେଲା ମର୍ତ୍ତ୍ୟଲୋକ ଠାରୁ 7,92,000 ମାଇଲ, ପ୍ରାୟତଃ 10 ଲକ୍ଷ କିଲୋମିଟର। ଆଜିକାଲିର ହିସାବ 10 ଲକ୍ଷରୁ ପରେ 10-11 ଲକ୍ଷ କିଲୋମିଟର ହବ। 11 ଲକ୍ଷ କିଲୋମିଟର ଦୂରରେ ଯମପୁର ଅବସ୍ଥିତ ମର୍ତ୍ତ୍ୟଲୋକ ଠାରୁ। କିଭଳି ଭାବରେ ଏ କଥାକୁ ପୂର୍ବସୂରୀମାନେ, ମହାତ୍ମା ମାନେ ଏହାର ମାପଚୁପ କିଭଳି ଭାବରେ ଜାଣିଥିଲେ, ଆଜିକାଲି ବୈଜ୍ଞାନିକ ମାନଙ୍କ ପାଖରେ ଏ ବୁଦ୍ଧି ନାହିଁ। ତେଣୁ ଏ ଶ୍ଲୋକରେ କୁହାଗଲା ଯୋଜନାନାଂ ସହସ୍ରାଣୀ ନବତି ନବଚାଧ୍ୱନ, 99,000 ଯୋଜନ ଦୂରରେ ଥିବା ଯମପୁରକୁ ଜୀବକୁ ଯମଦୂତ ମାନେ ଅତ୍ୟନ୍ତ କଷ୍ଟ ପ୍ରଦାନ କରି ତ୍ରିଭି ମୁହୂର୍ତ୍ତେ ଦ୍ୱାଭ୍ୟାମ, ଦୁଇ ବା ତିନି ମୁହୂର୍ତ୍ତ, ଦୁଇ ବା ତିନି ମୁହୂର୍ତ୍ତ, ତା ଅର୍ଥ ପ୍ରାୟତଃ 5 ସେକେଣ୍ଡ କୁହାଯାଉ, 5 ସେକେଣ୍ଡ ଭିତରେ ତାକୁ ନେଇକି ପହଞ୍ଚେଇ ଦିଅନ୍ତି। ଆଜିକାଲିକା ହିସାବକୁ ଆମେ ମାନେ ଯିବା, ମୁହୂର୍ତ୍ତ କଥା, ଦଣ୍ଡ, ଲିତା, ମୁହୂର୍ତ୍ତ ଏଗୁଡାକ ଆମର ହିସାବରେ ଅଛି। ଯୋଉମାନେ ଗଣକ ମାନେ ବର୍ତ୍ତମାନ ଦଣ୍ଡ, ଲିତା, ବିଲିତା ଏଗୁଡାକର ହିସାବ କରିକିରି ପାଞ୍ଜିକାର ମାନେ ଏହାକୁ ବିଚାର କରନ୍ତି, ସୂର୍ଯ୍ୟ କେତେ ସମୟରେ ଉଦୟ ହଉଛନ୍ତି ଏବଂ ଚନ୍ଦ୍ର କେତେ ସମୟରେ ଉଦୟ ହେବେ, ଏ କଥାର ଲିତା ବିଲିତା ଏଭଳି ଭାବରେ ଦଣ୍ଡ ମୁହୂର୍ତ୍ତ କଥା ସେମାନେ ହିସାବ କରୁଛନ୍ତି। ଆଜିକାଲି ସେ ହିସାବ ଥିଲେ ମଧ୍ୟ ଆମ ମାନଙ୍କର ଗଣିତ ଶାସ୍ତ୍ରରେ ଏସବୁ ଆଉ ଆଜିକାଲି ପ୍ରକାଶିତ ହଉନାହିଁ। ଆମେ ଗଣିତ ଶାସ୍ତ୍ରରେ ଘଣ୍ଟା, ମିନିଟ ଆଉ ସେକେଣ୍ଡ, ଆଉ ସେକେଣ୍ଡକୁ 50 ଭାଗରେ ବିଭକ୍ତ କରାଯାଇଛି, ଫ୍ରାକ୍ସନ୍ସ ଅଫ ସେକେଣ୍ଡ। ଏଇଭଳି ଭାବରେ ଆମେ ମାନେ ହିସାବ କରୁଛେ। ତେବେ ତ୍ରିଭି ମୁହୂର୍ତ୍ତେ ଦ୍ୱାଭ୍ୟାମ, ଦୁଇ ବା ତିନି ମୁହୂର୍ତ୍ତ, ଅର୍ଥାତ ପ୍ରାୟ 5 ସେକେଣ୍ଡ ଆଜିକାଲିକା ହିସାବରେ 5 ସେକେଣ୍ଡ ଭିତରେ କେତେ ଲକ୍ଷ କିଲୋମିଟର ଜୀବକୁ ନିଅନ୍ତି ଯମଦୂତ ମାନେ? 10 ଠାରୁ 11 ଲକ୍ଷ, 10-11 ଲକ୍ଷ କିଲୋମିଟର ଜୀବକୁ ଭିଡି ନେଇଯାଆନ୍ତି ଯମଦୂତ ମାନେ। 5 ସେକେଣ୍ଡରେ 10 ଲକ୍ଷ କିଲୋମିଟର ଗତି କଲା ଭଳିଆ ଆଜିକାଲି ଯାନ ବାହାରିନି। ଆଲୋକ ଗତି ଭାବରେ, ଆଲୋକ ଯୋଉଭଳି ଭାବରେ ଗତି କରେ, ସୂର୍ଯ୍ୟ ନାରାୟଣ ଆମଠାରୁ ବହୁତ ଦୂରରେ ଅଛନ୍ତି।
ତାଙ୍କଠାରୁ ଆମ ପର୍ଯ୍ୟନ୍ତ ଆଲୋକ ଆସିବା ପାଇଁ 8 ସେକେଣ୍ଡ ସମୟ ଲାଗେ। ସୂର୍ଯ୍ୟଙ୍କ ଠାରୁ ଆଲୋକ ପୃଥିବୀରେ ପହଞ୍ଚିବା ପର୍ଯ୍ୟନ୍ତ 8 ସେକେଣ୍ଡ ଲାଗେ। ଆଲୋକ ଗତି, ଆଲୋକର ଗତି ହେଲା 1 ସେକେଣ୍ଡରେ 8,72,000 କିଲୋମିଟର। ଆଲୋକର ଗତି ହଉଛି 1 ସେକେଣ୍ଡରେ 8,72,000 କିଲୋମିଟର। ତେଣୁ ସୂର୍ଯ୍ୟଙ୍କ ଠାରୁ ଆମ ପର୍ଯ୍ୟନ୍ତ ଆଲୋକ ଆସିବା ପାଇଁ 8 ସେକେଣ୍ଡ ଲାଗେ। ତା ଅର୍ଥ କେତେ କିଲୋମିଟର ସୂର୍ଯ୍ୟଙ୍କ ଦୂରତା ଆପଣ 8ରେ ଗୁଣନ୍ତୁ, 8,72,000 କିଲୋମିଟର। ଏଭଳି ଭାବରେ ଗତି, ଆଲୋକ ଗତିରେ ଯମଦୂତ ମାନେ ଜୀବକୁ ନେଇକରି ଯାଆନ୍ତି, ନେଇ ପହଞ୍ଚେଇ ଦିଅନ୍ତି ଯମପୁରରେ ଜୀବକୁ। ଏବଂ ଜୀବ ଏତେ ବାଟ ଅତିକ୍ରମ କରିବା ପାଇଁ ତାକୁ 5 ସେକେଣ୍ଡ ଲାଗେ। ତା ଅର୍ଥ ଆପଣମାନଙ୍କୁ ଏଠି ଗୋଟେ ସୂଚନା ଦେବି, ଯେତେବେଳେ ରାଜା ପରୀକ୍ଷିତଙ୍କୁ ବ୍ରହ୍ମଶାପ ହେଲା, 7 ଦିନର ଶେଷରେ ତାଙ୍କର ପ୍ରାଣ ଯିବ। ଏ କଥା ଜଣେ ବ୍ରାହ୍ମଣ ଯୁବକ ଶୃଙ୍ଗୀ ଅଭିଶାପ ଦେଲେ ପରୀକ୍ଷିତ ମହାରାଜାଙ୍କୁ। ଏ କଥା ଯେତେବେଳେ ପରୀକ୍ଷିତ ମହାରାଜା ଶ୍ରବଣ କଲେ, ରାଜ୍ୟ ତ୍ୟାଗ କରି ସେ ଗଙ୍ଗା କୂଳରେ ଉପବେଶନ କଲେ ଏବଂ ନିଜ ରାଜ୍ୟକୁ ନିଜ ପୁତ୍ର ଜନ୍ମେଜୟକୁ ଅର୍ପଣ କରି ଜନ୍ମେଜୟକୁ ରାଜଗାଦିରେ ବସେଇ ସେ ଯାଇ ଗଙ୍ଗା କୂଳରେ ଅପେକ୍ଷା କଲେ ନିଜର ଶେଷ ସମୟକୁ କାଟିବା ପାଇଁ। ପରୀକ୍ଷିତ ମହାରାଜା କୌଣସି ସାଧୁ ସନ୍ଥ ମହାତ୍ମା ମାନଙ୍କୁ ଡାକି ନାହାନ୍ତି, ମୁଁ ଗଙ୍ଗା କୂଳରେ ଅବସ୍ଥାନ କରୁଛି, ମୋର ଶେଷ ସମୟ। କିନ୍ତୁ ଏ କଥାକୁ ନାରଦ ମହର୍ଷି ଚତୁର୍ଦିଗରେ ପ୍ରଚାର କରି ସମସ୍ତ ମୁନି ଋଷି ମାନଙ୍କୁ ସୂଚନା ଦେଲେ ଯେ ବର୍ତ୍ତମାନ ପରୀକ୍ଷିତ ମହାରାଜାଙ୍କର ଆଉ 7 ଦିନ ଆୟୁଷ ରହିଲା, ସେ ଗଙ୍ଗା କୂଳରେ ଉପବେଶନ କରିଛନ୍ତି। ଯିଏ ଯୋଉଠି ଅଛ ସାଧୁ ସନ୍ଥ ମହାତ୍ମା ମାନେ ଆସି ତାଙ୍କ ନିକଟରେ ପହଞ୍ଚ। ଏ କଥା ନାରଦ ପ୍ରଚାର କରିଦେଲେ, ଯାହା ଫଳରେ ଭାରତ ବର୍ଷର ତତ୍କାଳୀନ ଅବସ୍ଥାରେ ଜମ୍ବୁଦ୍ୱୀପ କୁହାଯାଉ କିମ୍ବା ଅଜନାଭ ଦେଶ କୁହାଯାଉ, କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ ଯେତେ ଯେତେ ସାଧୁ ସନ୍ଥ ଥିଲେ ସମସ୍ତେ ଦୌଡ଼ି ପଳେଇ ଆସିଲେ, ଆସି ଅପେକ୍ଷା କଲେ ଗଙ୍ଗା କୂଳରେ ରାଜା ପରୀକ୍ଷିତଙ୍କ ପାଖରେ। କିଞ୍ଚିତ ମୁହୂର୍ତ୍ତରେ, କେତେ ସେକେଣ୍ଡ ଭିତରେ ସବୁ ସାଧୁମାନେ ପଳେଇ ଆସିଲେ। ବର୍ତ୍ତମାନ ଆପଣମାନଙ୍କ ଆଗରେ ଗୋଟେ ପ୍ରଶ୍ନ ଉତ୍ଥାପନ କରିବି। ଗଙ୍ଗା କୂଳରେ ସୁକତାଲ କ୍ଷେତ୍ରରେ ପରୀକ୍ଷିତ ମହାରାଜା ଗଙ୍ଗା କୂଳରେ ଅପେକ୍ଷା କରିଛନ୍ତି ତାଙ୍କର ଶେଷ ସମୟ କାଟିବା ପାଇଁ, ଏବଂ ବହୁତ ଦୂରରେ ସାଧୁ ସନ୍ଥ ମାନେ ଅଛନ୍ତି। କିଞ୍ଚିତ କେତେକ ସେକେଣ୍ଡ ଭିତରେ ସମସ୍ତେ ଆସି ପହଞ୍ଚିଗଲେ। କୋଉଥିରେ ଆସିଲେ? ଟ୍ରେନରେ ଆସିଲେ ନା ପ୍ଲେନରେ ଆସିଲେ ନା ବସରେ ଆସିଲେ ନା ତାଙ୍କର ନିଜର କାରରେ ଆସିଲେ? ଆଜିକାଲିକା ହିସାବରେ ଆମେ ମାନେ ଜାଣିପାରିବା ନାହିଁ। 5000 ବର୍ଷ ତଳେ train, bus, car, helicopter, aeroplane କିଛି ନଥିଲା। ତାହେଲେ ମୁନି ଋଷି ମାନେ ଆସିଲେ କେମିତିକା? ଏ ପ୍ରଶ୍ନ ଆପଣମାନଙ୍କ ଆଗରେ ମୁଁ ଥଉଛି, ଆପଣମାନେ ବିଚାର କରିବେ। ଯଦି ଏହା ସତ୍ୟ, ପରୀକ୍ଷିତ ମହାରାଜାଙ୍କ ପାଖରେ 88,000 ମୁନି ଋଷି ମାନେ ଆସିକି ଏକତ୍ରିତ ହେଇଗଲେ କିଛି ମୁହୂର୍ତ୍ତ ଭିତରେ, କୋଉଥିରେ ସେମାନେ ଆସିଲେ ସେଇ କଥାକୁ ଆମେମାନେ ଆଜି ହିସାବ କରିପାରିବା ନାହିଁ, କାରଣ ଆମମାନଙ୍କ ପାଖରେ ସେ ପ୍ରକାର ସାଧନ ନାହିଁ, ସେ ପ୍ରକାର ବୁଦ୍ଧି ଜ୍ଞାନ ମଧ୍ୟ ନାହିଁ। ସେମାନେ ତାଙ୍କର ମନ୍ତ୍ର ବଳରେ ସଶରୀରରେ ତାଙ୍କର ପରିବାରର, ତାଙ୍କର ଆଶ୍ରମର ସମସ୍ତ ସଦସ୍ୟ ମାନଙ୍କୁ ଧରି ସବୁ ଆସି ପହଞ୍ଚିଗଲେ। ସେମାନେ ସବୁ ବିଭିନ୍ନ ପ୍ରକାର ଯୋଗ ମାଧ୍ୟମରେ ଭଗବାନଙ୍କ ସହିତ ସଂଯୁକ୍ତ ହଉଥିଲେ ଏବଂ ମୁନି ଋଷି ମାନେ ମଧ୍ୟ ବୈକୁଣ୍ଠ ପର୍ଯ୍ୟନ୍ତ ଗତି କରିପାରୁଥିଲେ। ଆପଣମାନେ ଶୁଣିଥିବେ, ଜୟ ବିଜୟ ଯେତେବେଳେ ବୈକୁଣ୍ଠର ଦ୍ୱାରପାଳ ହିସାବରେ ଥିଲେ, ଚତୁସନ ବଦ୍ରିନାଥ ଧାମରୁ ବୈକୁଣ୍ଠ ପର୍ଯ୍ୟନ୍ତ ସେ ଗତି କରିପାରୁଥିଲେ କିଞ୍ଚିତ ମୁହୂର୍ତ୍ତରେ। ସେତେବେଳେ ଏଗୁଡାକ ଥିଲା, ଏବେ ମଧ୍ୟ ଅଛି।
ଯମଦୂତ ମାନେ ନଉଛନ୍ତି। କିନ୍ତୁ ଆମେ ଜାଣିପାରୁନେ, କାରଣ ଆମ ମାନଙ୍କର ବୁଦ୍ଧି ଏତେ ବ୍ୟାପକ ବର୍ତ୍ତମାନ ଆଉ ନାହିଁ। ବୁଦ୍ଧି ସବୁ କ୍ଷୀଣ ହେଇଯାଉଛି ଆସ୍ତେ ଆସ୍ତେ। ଆପଣମାନେ ବିଶ୍ୱାସ କରିବେ, ପିଲାମାନେ ଆସ୍ତେ ଆସ୍ତେ ବୁଦ୍ଧି ପାଇବା ପରିବର୍ତ୍ତେ ନିର୍ବୁଦ୍ଧିଆ ହଉଛନ୍ତି। ଯୋଉ କମ୍ପ୍ୟୁଟର ବର୍ତ୍ତମାନ ବାହାରି ପଡିଲା, ଇଏ ବାହାରି ପଡିଲା, କାଲକୁଲେଟର ବାହାରି ପଡିଲା, କେତେ ପଇସାର ଜିନିଷ କିଣିଲ, କେତେ ପଇସା ଦେଲ, କେତେ ପଇସା ଫେରସ୍ତ ମିଳିବ, ସାଙ୍ଗେ ସାଙ୍ଗେ କାଲକୁଲେଟରରେ ମାରିକି ସେ ହିସାବ କରିଦଉଛି। ବେଗେ ହଉଛି ସତ, କିନ୍ତୁ ବ୍ରେନ ଫ୍ୟାକଲ୍ଟି କମି ଆସିଲା। ପିଲାଟାକୁ ବିଚାର କରିବା ପାଇଁ ପଡୁଥିଲା, କେତେ ପଇସା ନେଇକିରି ଗଲି, କେତେ ପଇସାର ଜିନିଷ ଆଣିଲି, କେତେ ପଇସା ଫେରେଇକି ଆଣିଛି, ସେ ହିସାବ କରୁଥିଲା। କିନ୍ତୁ ବର୍ତ୍ତମାନ କାଲକୁଲେଟର ମାରିଦେଲେ ସେ ହିସାବ ହେଇଗଲା, ଆଉ ତା ମୁଣ୍ଡରେ ବୁଦ୍ଧି କଲଚର କରାହେଲା ନାହିଁ। Faculty of brain is diminishing. ଆମେ ମାନେ ଆସ୍ତେ ଆସ୍ତେ ନିର୍ବୁଦ୍ଧିଆ ହଉଛେ। ଆଉ ବର୍ତ୍ତମାନ ଆମ ମାନଙ୍କର ସମସ୍ତ କାର୍ଯ୍ୟକ୍ରମ ଅନଲାଇନରେ ହଉଛି। ଆମେ ମାନେ ବଡ ଖୁସି ହଉଛେ, କେଡେ ବେଗେ ସବୁ କାମ ହେଇଯାଉଛି ଅନଲାଇନରେ। କିନ୍ତୁ ଏଭଳି ଏକ ସମୟ ଆସିବ, ଏ ଯୋଉ ଅନଲାଇନ କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ଷମ କରିବା ପାଇଁ ଯୋଉ ଉପଗ୍ରହ ମାନେ ଏହାକୁ ସାହାଯ୍ୟ କରୁଛନ୍ତି, ଏମିତି ଏକ ସମୟ ଆସିବ, ଭଗବାନଙ୍କର ଗୋଟିଏ ଷ୍ଟ୍ରୋକରେ ଏସବୁ ଉପଗ୍ରହ ମାନେ ଧ୍ୱଂସ ହେଇଯିବେ। ଯେମିତିକା ମେଡିକାଲ ସାଇନ୍ସ ଆମର ସବୁ ଅଥର୍ବ ହେଇଗଲା। 2019 ମସିହାରେ ଯେତେବେଳେ କୋଭିଡ ଆରମ୍ଭ ହେଲା, ସେ କୋଭିଡ ବେଳେ ସମସ୍ତ ଆମର ଆୟୁର୍ବିଜ୍ଞାନ ସଂସ୍ଥାନ ନିର୍ବାକ ହେଇଗଲା, କିଛି କରିପାରିଲା ନାହିଁ। ଆଉ ଯୋଉମାନେ କୋଭିଡରେ ଆକ୍ରମିତ ହେଲେ, ସେମାନଙ୍କୁ ଆଇସୋଲେଟେଡ କରି ରଖାଗଲା ଏବଂ ମରିବା ପର୍ଯ୍ୟନ୍ତ ଛାଡି ଦିଆଗଲା। ଆପଣ ଯଦି ଜାଣିଲେ ଆପଣଙ୍କୁ କରୋନା ହେଇଛି ଏବଂ ପରିଚାଳନା କ୍ଷେତ୍ରରେ ଯଦି କରୋନା ହେଇଛି ବୋଲି କିଏ ଜାଣିଲେ ଏବଂ ତାଙ୍କୁ ନେଇକି ଅଲଗା ରଖି ଦିଆଗଲା, ମରଣକୁ ଅପେକ୍ଷା କରିବା ପାଇଁ, ଯୋଉ ପର୍ଯ୍ୟନ୍ତ ମରଣ ହେଇନି ତାଙ୍କୁ ଛଡା ହବନି, ମରଣ ହେଲେ ଛାଡ଼ିଦେବେ। ଆଉ କୌଣସି ପ୍ରକାର ଔଷଧ କାମ କଲା ନାହିଁ, କୌଣସି ପ୍ରକାର ବୁଦ୍ଧି କାମ କଲା ନାହିଁ। ଏହା ସତ୍ୟ ଯେ ଅନେକ ଅନେକ ବଡ ବଡ ଡାକ୍ତର ମଧ୍ୟ ଏ କରୋନାରେ ପ୍ରାଣ ହରାଇଛନ୍ତି। ଏଭଳି କାହିଁ ନହବ? ଏଭଳି ଏକ ସମୟ ଆସିବ, ଆମ ମାନଙ୍କର ସବୁ ହିସାବ ଗୋଳମାଳ ହେଇଯିବ ଆଉ ବୁଦ୍ଧି ଭ୍ରଂଶ ହେଇଯିବ। ଇଏ ହଉଛି ଭଗବାନଙ୍କର ପରିଚାଳନା। ଭଗବାନଙ୍କ ପରିଚାଳନାକୁ ଏପଟ ସେପଟ କରିବା ପାଇଁ ଶକ୍ତି କାହାର ହେଲେ ନାହିଁ। ତେଣୁ ତତ୍କାଳୀନ ସମୟରେ ମୁନି ଋଷି ମାନେ ଯୋଉ ହିସାବ କରିଛନ୍ତି, ଯମପୁରର ଦୂରତା ହଉଛି 99,000 କିଲୋମିଟର ବା ପ୍ରାୟ 10,50,000 କିଲୋମିଟର। 10,50,000 କିଲୋମିଟରକୁ ମାତ୍ର 2-3 ସେକେଣ୍ଡ ଭିତରେ ଜୀବକୁ ଘୋଷାରି ନିଅନ୍ତି ଏବଂ ତା ଭିତରେ ଯୋଉ ଭାବ ଜାତ ହୁଏ, ସେ କଥା ବର୍ଣ୍ଣନା କରାଗଲା ଏ ଶ୍ଲୋକରେ। ପୁନଃ ଶତ ସହସ୍ର ଯୋଜନ ସଂଖ୍ୟା ଯେ ବାଟ ର ପ୍ରମାଣ, ବେନିବା ତିନି ମୁହୂର୍ତ୍ତରେ ପ୍ରବେଶ କରାନ୍ତି ସେଠାରେ। ଆଦିପନଂ ସ୍ୱଗତ୍ରାଣଂ ବେଷ୍ଟୟିତ୍ୱେଲମୁଲ୍କାଦିଭିଃ ଆତ୍ମମାଂସାଦନଂ କ୍ୱାପି ସ୍ୱକୃତଂ ପରତୋ ପିବା। ଯମ ଦଣ୍ଡ ଦବା ପାଇଁ ଆରମ୍ଭ କଲେ। ଯମଙ୍କ ନିର୍ଦ୍ଦେଶରେ ଯମଦୂତ ମାନେ ଦଣ୍ଡ ଦେଲେ। କଣ କଲେ? ବେଷ୍ଟିତୋଲକା ମୁଲକାଦି, ଉଲକାଦି ଅର୍ଥାତ କାଠ ସବୁ ଗଦେଇକିରି ନିଆଁ ଲଗେଇଦେଲେ। କାଠରେ ନିଆଁ ଲଗେଇ ଦେଇ ସେମାନେ ସେ କାଠ ହୁତୁ ହୁତୁ ହେଇକି ଜଳୁଛି, ସିଏ ନିଆଁ ଭିତରକୁ ପେଲିଦେଲେ। ଆଦିପନଂ ସ୍ୱଗାତ୍ରାଣାମ, ଟେକିକିରି ନିଆଁରେ ପକେଇଦେବେ। ଆମେ ମାନେ ଯେମିତି ଶ୍ମଶାନରେ ଶବକୁ ରଖି ତାକୁ ନିଆଁ ମାଡୁଛେ, ଶବ ଛଟ ନାହିଁ ପଟ ନାହିଁ କିଛି ନାହିଁ, ହଲ ନାହିଁ ଚଲ ନାହିଁ, ପୋଡି ଯାଉଛି।
କିନ୍ତୁ ଯମପୁରରେ ଏ ଯୋଉ ଯାତନା ଶରୀରକୁ ଜୀବର ଯମଦୂତ ମାନେ ନିଆଁ ଭିତରେ ପକେଇଦେବେ ଏବଂ ନିଆଁ ଭିତରେ ପକେଇଦେଲେ ସେ ତା ଭିତରେ ଖାଲି ଡେଉଁଥିବ, ପଡୁଥିବ, ମରିଗଲି ରଡି ପକଉଥିବ। ଭଗବାନଙ୍କ ଡାକିବା ପରିବର୍ତ୍ତେ ମରିଗଲ ବାପା, ମରିଗଲ ମା, ଭାଇ ବନ୍ଧୁ କୁଟୁମ୍ବକୁ ସ୍ମରଣ କରୁଥିବ। ଏ ଜଡ ଜଗତ ଭିତରେ ଜଡ ପାଲଟି ଯାଇଛି, ସିଏ ଭଗବାନଙ୍କୁ ଚିହ୍ନି ପାରି ନାହିଁ। ଅନ୍ତ ସମୟରେ ଭଗବାନଙ୍କୁ ଚିହ୍ନିବ କୋଉଠି? ଏବଂ ଯମପୁରରେ ରଡି ବୋବାଳି ପକେଇକି ଚିତ୍କାର କରିକି ଖାଲି, ଏବଂ ତାକୁ ଦେଖିବା ପାଇଁ ଆଉ ପାପୀ ମାନେ, ଯୋଉମାନେ ପାପୀ ମାନେ ଦଣ୍ଡ ଭୋଗୁଥିବେ, ସେମାନେ ସବୁ ଏକାଠି ହେଇକିରି ତାଳି ମାରୁଥିବେ, ଖା, ଆମେ ମାନେ ଯେମିତିକା ଭୋଗ କଲୁ ତୁ ମଧ୍ୟ ସେମିତି ଭୋଗ କରେ। ଅନ୍ୟ ପାପୀ ମାନେ ତାଳି ମାରିକିରି ନୃତ୍ୟ କରୁଥିବେ, ଭଲ ହେଲା, ଆମ ମାନଙ୍କୁ ଯମ ଯେମିତି କଷ୍ଟ ଦଉଥିଲା ତତେ ମଧ୍ୟ ସେମିତି କଷ୍ଟ ଦଉଛି। ଆଦିପନଂ ସ୍ୱଗତ୍ରାଣାମ, ଅଗ୍ନି ଭିତରେ ଶରୀରଟାକୁ ପକେଇ ଦିଅନ୍ତି, ଜୀବ ତା ଭିତରେ ଛଟପଟ ହଉଥାଏ, ପୋଡି ଯାଉଥାଏ। ନିଆଁ ଭିତରେ ପକେଇଦେଲେ କିଭଳି କଷ୍ଟ ହବ ତାହା ଆମେ ମାନେ ଅନୁଭବ ନ କଲେ ମଧ୍ୟ ଅନୁମାନ କରିପାରୁଛେ କେତେ କଷ୍ଟ ହଉଥିବ ଜୀବକୁ। ଏବଂ ଏଭଳି ଭାବରେ ସେ ଛଟପଟ ହଉଥିବା ଭିତରେ ତାକୁ ନିଆଁ ଭିତରୁ ଭିଡି ଆଣି ତାକୁ ମାଂସକୁ ଶରୀର ଭିତରୁ ଖଣ୍ଡ ଖଣ୍ଡ କରି ଆତ୍ମମାଂସାଦନମ କ୍ୱାପି, ରଡି ପକେଇଲା ବେଳେ ତା ଦେହରୁ ମାଂସକୁ କାଟି ତା ପାଟି ଭିତରେ ଭର୍ତ୍ତି କରନ୍ତି ଯମଦୂତ ମାନେ। ଯେମିତିକା ଆମ ମାନଙ୍କର ଜୀବ ମାନେ ମାଂସକୁ ପୋଡିକିରି ଆଜିକାଲି ସବୁ ଖାଉଛନ୍ତି ରାସ୍ତା ମାନଙ୍କରେ, ଆପଣ ଦେଖିଥିବେ, ଆପଣ ମାନେ ଦେଖୁଥିବେ ସହର ବଜାର ମାନଙ୍କରେ ସବୁ କେତେକ ଷ୍ଟୋଭ ଲଗେଇକିରି ଠିଆ ହେଇଛନ୍ତି ଏବଂ ତାରରେ ମାଂସକୁ ବାନ୍ଧିକିରି ନିଆଁ ଭିତରେ ପୋଡିକିରି ତାକୁ ଖାଉଛନ୍ତି ଠିଆ ହେଇକିରି। ସେଇମିତିକା ଯମପୁରରେ ଏଭଳି ନିଜର ମାଂସକୁ ନିଆଁରେ ପୋଡିକିରି ପାଟି ଭିତରେ ମାରିବେ ଯମଦୂତ ମାନେ। ଆତ୍ମମାଂସାଦନଂ କ୍ୱାପି, ନିଜ ମାଂସକୁ ନିଜ ପାଟିରେ ପୋଡିକିରି ମାରି ପାଟି ଭିତରେ ମାରିବେ। ଏବଂ ଯୋଉ ପାପୀ ମାନେ ଚାରିପଟେ ଠିଆ ହେଇକିରି ଦେଖୁଥିବେ ଏବଂ ଆନନ୍ଦ ହଉଥିବେ, ଯାହା ହଉ ଭଲ କିରି ଦଣ୍ଡ ଦିଅ, ଭଲ କରି ଦଣ୍ଡ ଦିଅ, ସେମାନଙ୍କୁ ମଧ୍ୟ ତାର ମାଂସ ଖଣ୍ଡ ଖଣ୍ଡ ପୋଡା ମାଂସ ଖାଇବାକୁ ଦଉଥିବେ। ଏତକ ଭିତରେ ମଧ୍ୟ ତାର ପ୍ରାଣ ଯାଉନଥିବ, ସେ ଛଟପଟ ହଉଥିବ, ବିକଳ ରଡି ପକଉଥିବ, ରକ୍ଷା କର ରକ୍ଷା କର ବୋଲି ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ମାନଙ୍କୁ ଡାକୁଥିବ। ଏଭଳି ଅବସ୍ଥାରେ ତା ପାଟିରେ ପୋଡା ମାଂସ ଭର୍ତ୍ତି କରୁଥିବେ ଏବଂ ତାକୁ କାଟିକିରି ଅନ୍ୟମାନଙ୍କୁ ଖାଇବାକୁ ଦଉଥିବେ। ସଂକୃତଂ ପରତୋପିଚ, ନିଜ ତା ପାଟିରେ ମାରୁଥିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦଉଥିବେ। ଏଭଳି ଭାବରେ ଯମପୁରରେ ପାପିକୁ ନିଆଁରେ ପକାଇ ତାର ମାଂସକୁ ସେକି ଖାଇବାକୁ ଦଉଥିବେ ଏବଂ ତାର ଅନ୍ୟମାନଙ୍କୁ ପାପୀ ମାନଙ୍କୁ ଖାଇବାକୁ ଦଉଥିବେ। କାରଣ ସେ ପାପୀ ମାନେ ମଧ୍ୟ ତାରି ଭଳିଆ ଦଣ୍ଡ ପାଉଛନ୍ତି ଯମପୁରରେ। ଏ ଯମଦଣ୍ଡ କଥା ବହୁ ବ୍ୟାପକ ଭାବରେ ଗରୁଡ ପୁରାଣରେ ଲେଖା ହେଇଛି। ଏଠି ତ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିଛନ୍ତି ଯମ କେମିତି ଦଣ୍ଡ ଦିଏ ଏବଂ କୋଉ ପାପକୁ କି ପ୍ରକାର ଦଣ୍ଡ ଦିଆଯାଏ, କେତେ ପ୍ରକାର ନର୍କ ଅଛି, ସେ ନର୍କ ମାନଙ୍କର ନାମ କଣ, ସେ ନର୍କ ମାନଙ୍କରେ ପାପୀ ମାନଙ୍କୁ କେମିତି ଦଣ୍ଡ ଦିଆଯାଏ ଏବଂ ତାଙ୍କର ପ୍ରତିକ୍ରିୟା କଣ ହଉଥାଏ, ଯମଦୂତ ମାନେ କିଭଳି ଭାବରେ ସେମାନଙ୍କୁ ଦଣ୍ଡ ଦିଅନ୍ତି, ଏ କଥା ବର୍ଣ୍ଣନା କରାହେଇଛି ଗରୁଡ ପୁରାଣ। ସଂକ୍ଷିପ୍ତ ଭାବରେ ତାର ସାରାଂଶ କଥା କପିଳ ଭଗବାନ ମାଙ୍କୁ କହୁଛନ୍ତି ଦେବହୂତିଙ୍କି, ମା, ଜୀବର ଅନ୍ତିମ ସମୟରେ ଏଭଳି କଷ୍ଟ ତାକୁ ଦିଆଯାଏ ଏବଂ ତାପରେ କଣ କରାଯାଏ, ସେ ଝାଡା ପରିସ୍ରା କରି ପକାଏ। ଯେତେବେଳେ ଅତ୍ୟନ୍ତ କଷ୍ଟ ହୁଏ ସେ ଝାଡା ହେଇଯାଏ। ଯେତେବେଳେ ଝାଡା ହେଇଯାଏ ଯମଦୂତ ମାନେ ସେ ଝାଡା ଗୁଡାକ ସେ ମଳ ଯାକ ଆଣି ତା ପାଟି ଭିତରେ ମାରନ୍ତି, ଖା ଖା କହିକି। ଯେତେବେଳେ ବିକଳରେ ଝାଡା ହେଇଯାଏ, ତାର ପରିସ୍ରା ହେଇଯାଏ, ପରିସ୍ରାକୁ ପିଇବାକୁ ଦିଅନ୍ତି ଏବଂ ମଳ ଯାକ ଆଣି ତା ପାଟି ଭିତରେ ମାରନ୍ତି। ସେ ମଳ ଯାକ ବିକଳରେ ରଡି ପକେଇକି ଖାଇ ଯାଉଥାଏ, କାରଣ ଜୀବନ ସାରା ତ ମଳ ଖାଇ ଖାଇ ଯାଇଛି ନା।
ଜୀବନ ସାରା ଭଗବାନଙ୍କ ତୁଣ୍ଡ ନାମ ତୁଣ୍ଡରେ ଧରିନି। ଗୋଟେ ସୁନ୍ଦର କଥା ମୋର ମନେ ପଡେ, ଭଗବାନ ରାମଚନ୍ଦ୍ର ଚିତ୍ରକୂଟ ପର୍ବତ ତଳେ ଅପେକ୍ଷା କରିଛନ୍ତି ଏବଂ ଚିତ୍ରକୂଟ ପର୍ବତରେ ବର୍ଷା ସମୟ, ଭୁଲ କହିଲି, ପ୍ରସ୍ରବଣ ପର୍ବତ, ପ୍ରସ୍ରବଣ ପର୍ବତ ଉପରେ ରାମ ଭଗବାନ ଅପେକ୍ଷା କରିଛନ୍ତି। ବାଳିକି ବିନାଶ କରି ସୁଗ୍ରୀବରକୁ କିଷ୍କିନ୍ଧ୍ୟାର ସିଂହାସନରେ ଉପବେଶନ କରାଇଛନ୍ତି। ସୀତା ମାଙ୍କୁ ରାବଣ ଚୋରି କରି ନେଇଯାଇଛି। ରାମ ଭଗବାନଙ୍କର ବୈରାଗ୍ୟ ଜାତ ହେଇଛି ଏବଂ ଲକ୍ଷ୍ମଣଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି। ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଆଗରେ ଗୋଟେ ଉପସ୍ଥାପନ କରିଛନ୍ତି, ଗୋଟେ ଦୃଷ୍ଟାନ୍ତ କଲେ। ଲକ୍ଷ୍ମଣ, ଦେଖ ଦେଖ, ଏ ବୃକ୍ଷ ମୂଳରେ ଗୋଟେ ବିଲୁଆ ବସିଛି, ଜମ୍ବୁକ। ବାଲ୍ମୀକି ରାମାୟଣରେ ଜମ୍ବୁକ ବୋଲି କୁହାଯାଇଛି, ଜମ୍ବୁକ ଅର୍ଥାତ ବିଲୁଆ। ଏବଂ ଗୋଟେ ଶବ ପାଖରେ ବସିଛି, ସେ ଶବକୁ ବିଲୁଆଟା ଖାଉନାହିଁ। ରାମ ଭଗବାନ ପଚାରିଲେ, ବିଲୁଆକୁ ଯାଇ ପଚାର, ସେ ଶବଟାକୁ କାହିଁକି ଜଗିକି ସେ ବସିଛି, କାହିଁକି ଖାଉନି? ଲକ୍ଷ୍ମଣ ସେ ଶବ ପାଖକୁ ଯାଇ ବିଲୁଆକୁ ପଚାରିଲେ, କହିଲେ, ବାପା, ତୁ ଏ ଶବଟାକୁ କାହିଁ ଖାଉନୁ? ତୁ ତ ମାଂସ ଖିଆ ଯିବ। ବିଲୁଆ କିଛି କହିଲାନି। ରାମ ଭଗବାନଙ୍କ ପାଖରେ ଲକ୍ଷ୍ମଣ ପହଞ୍ଚିଲେ, କହିଲେ, ପ୍ରଭୁ, ବିଲୁଆକୁ ପଚାରିଲି କାହିଁ ଖାଉନୁ ବୋଲି, ସେ କହିଲାନି। ନା ଶୁଣ, କାହିଁକି ସେ କହିଲାନି? ଏଇ ଯୋଉ ଲୋକଟା ମରିକିରି ପଡିଛି, ଇଏ ତାର ଶରୀର ସର୍ବାଙ୍ଗ ଏତେ ଦୁର୍ଗନ୍ଧ ହଉଛି ଯେ ବିଲୁଆ ମଧ୍ୟ ଖାଇପାରୁନି। ନା ତାର କାରଣ ହେଲା ଜୀବନ ସାରା ଶରୀରଟାକୁ ଭଗବାନଙ୍କ ପାଇଁ ଅର୍ପଣ କରିନାହିଁ। ଆମ ମାନଙ୍କୁ ଭାଗବତ ସିଦ୍ଧାନ୍ତ ଅନୁସାରେ ଆମର ଶରୀର ଭଗବାନଙ୍କ ପାଇଁ ସୃଷ୍ଟି ହେଇଛି, ଭଗବାନଙ୍କର ନାମ ଗାନ କରିବା ପାଇଁ ଜିହ୍ୱା ସୃଷ୍ଟି ହେଇଛି, ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ କର୍ଣ୍ଣ ସୃଷ୍ଟି ହେଇଛି, ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ପ୍ରକୃତିକୁ ଦର୍ଶନ କରି ଆନନ୍ଦ ପାଇବା ପାଇଁ ଚକ୍ଷୁ ସୃଷ୍ଟି ହେଇଛି, ଭଗବାନଙ୍କର ସେବା କରିବା ପାଇଁ କର ସୃଷ୍ଟି ହେଇଛି, ଭଗବାନଙ୍କ ଦରବାରକୁ ଚାଲିକି ଯିବା ପାଇଁ ପାଦ ସୃଷ୍ଟି ହେଇଛି। କିନ୍ତୁ ଆମେମାନେ ତାହାକୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରୁଛେ, ଭଗବାନଙ୍କ କାର୍ଯ୍ୟରେ ବ୍ୟବହାର କରୁନାହେଁ। ସେଥିପାଇଁ ଅମ୍ବରୀଶଙ୍କ ଚରିତରେ ବ୍ୟାସ ଭଗବାନଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀ ପୁଣ୍ୟ ଶ୍ଲୋକର ବ୍ରହ୍ମରାଟ ପରୀକ୍ଷିତ ମହାରାଜଙ୍କୁ ସୂଚନା ଦେଇଛନ୍ତି, ସବୈ ମନ କୃଷ୍ଣ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୋହନି ମନ୍ଦିର ମାର୍ଜନା ଦିଶୋ ଶ୍ରୁତିଂ ଚକାର ଚ୍ୟୁତ ସତ୍କଥୋଦୟେ। ଭଗବାନଙ୍କ ପାଇଁ ମନ, ଭଗବାନଙ୍କ ପାଇଁ ଇନ୍ଦ୍ରିୟ, ଭଗବାନଙ୍କ ପାଇଁ କର, ଭଗବାନଙ୍କ ପାଇଁ ପାଦ, ଏସବୁ ବ୍ୟବହାର କର। ଯୋଉମାନେ ଭଗବାନଙ୍କ ପାଇଁ ସମସ୍ତ ଶରୀର ମନ ସହିତ ଅର୍ପଣ କରନ୍ତି, ସେମାନେ ହଉଛନ୍ତି ଜଗତ ପୂଜ୍ୟ ଏବଂ ସେମାନଙ୍କ ଦେହରୁ ସୁବାସନା ବାହାରେ। ବୃନ୍ଦାବନରେ ଜଣେ ସାଧୁ ଥିଲେ, ବୟସାଧିକ ସାଧୁ, ଏବଂ ପ୍ରତିଦିନ 3 ଲକ୍ଷ 4 ଲକ୍ଷ ନାମ ଜପ କରୁଥିଲେ ପ୍ରତିଦିନ। ଯେତେବେଳେ ନାମର ସଂଖ୍ୟା 12 କୋଟି ହେଇଗଲା, ନାମର ସଂଖ୍ୟା ଯେତେବେଳେ 12 କୋଟି ହେଇଗଲା, ତାଙ୍କର ଶରୀର ଚିନ୍ମୟ ଶରୀର ହେଇଗଲା। ଯଦି 12 କୋଟି ନାମ ଆମେ ଜପ କରିଦବା, ତାହେଲେ ଆମର ଶରୀର ଚିନ୍ମୟ ଶରୀର ହେଇଯିବ। ଭଗବାନଙ୍କ ଶରୀର ଯାହା, ଆମ ଶରୀର ସେୟା ହେଇଯିବ। ଇଏ ଝାଡା ପରିସ୍ରା କଲେ ଯୋଉ ଦୁର୍ଗନ୍ଧ ହଉଛି, ଏ ଦୁର୍ଗନ୍ଧ ଆଉ ହବନି। ଝାଡା ଗୁଡାକ ଚନ୍ଦନ ବାସନା ହବ, ପରିସ୍ରା ଗୁଡାକ ଗଙ୍ଗା ଜଳ ଭଳିଆ ପବିତ୍ର ହେଇଯିବ। କାରଣ ଶରୀର ଚିନ୍ମୟ ହେଇଗଲା, ୟା ଭିତରେ ଯୋଉ ପାପ ପଙ୍କ ଥିଲା, ପାପ ପଙ୍କ ଧୋଇ ହେଇଗଲା। ତେଣୁ ଏ ଶରୀରକୁ ଭଗବାନଙ୍କ ପାଇଁ ବ୍ୟବହାର କରିବା କଥା। ତେଣୁ ଜୀବ ଯେତେବେଳେ ଶରୀରକୁ ଭଗବାନଙ୍କ ପାଇଁ ବ୍ୟବହାର ନ କରି ନିଜ ପାଇଁ ବ୍ୟବହାର କଲା, ଯୋଉ ମୁଖରେ ଯେମିତି ବେଙ୍ଗ ରଦି ପକେଇକି କଟର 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 ଡାକେ, ସେଇଭଳି ଭାବରେ ଭଗବାନଙ୍କ ନାମ ନ ନେଇକିରି ଅନ୍ୟମାନଙ୍କର କଥା ଶ୍ରବଣ କରିବା, ଅନ୍ୟମାନଙ୍କ ସହିତ କଥା କରିବା ପାଇଁ 24 ଘଣ୍ଟା କଟର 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 ଘର ଭିତରେ ହଉଛି, ସ୍ତ୍ରୀ ସାଥିରେ କଳି ଲାଗୁଛି, ପିଲାଙ୍କ ସାଥିରେ କଳି ଲାଗୁଛି, ଗାଁ ବାଲାଙ୍କ ସାଥିରେ କଳି ଲାଗୁଛି। ଯୋଉ ତୁଣ୍ଡରେ ହରିନାମ କୀର୍ତ୍ତନ କରିବା କଥା, ସେ ତୁଣ୍ଡରେ ଅନ୍ୟମାନଙ୍କୁ ଗାଳି କରୁଛି।
ସେଇ ତୁଣ୍ଡ ଭିତରେ ବିଷ୍ଠା ଯାକ ଭର୍ତ୍ତି କରିଦିଅନ୍ତି ଯମଦୂତ ମାନେ। ଖା, ଭଗବାନଙ୍କ ନାମ ତ ଉଚ୍ଚାରଣ କରିନଥିଲୁ, ଆଉ କଣ ଖାଇବୁ?